ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଅବପାତ ଗଭୀର ଅବପାତର ରୂପ ନେଇଛି। ଘଣ୍ଟାକୁ 10 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ମୁହାଁଉଛି। କାଲି ସକାଳ ସୁଦ୍ଧା ଏହା ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ପାରାଦୀପରୁ ଗୋପାଳପୁର ମଧ୍ୟରେ ସ୍ଥଳଭାଗ ଛୁଇଁପାରେ ଗଭୀର ଅବପାତ। ଆଜି ମଧ୍ୟରାତ୍ର କିମ୍ବା ଆସନ୍ତାକାଲି ସକାଳୁ ଓଡ଼ିଶା ଉପକୂଳ ଅତିକ୍ରମ କରିବ। ପାରାଦୀପ ଗୋପାଳପୁର ମଧ୍ୟ ଦେଇ ଆନ୍ଧ୍ର ଉପକୂଳକୁ ଅତିକ୍ରମ କରିବ। ଭୁବନେଶ୍ୱର, କଟକ ସମେତ ଉପକୂଳ ଓଡ଼ିଶାରେ ତୁହାକୁ ତୁହା ବର୍ଷା ଜାରି ରହିଛି। ଆଜି ପୁରୀ ଓ ଜଗତସିଂହପୁରକୁ ରେଡ଼ ଆଲର୍ଟ ଜାରି ହୋଇଥିବା ବେଳେ ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଢେଙ୍କାନାଳ, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ ଆଦି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କାଲି ପୁରୀ, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, କେନ୍ଦୁଝର, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାସହ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ କଟକ ଜିଲ୍ଲାକୁ ମଧ୍ୟ ପ୍ରଭାବିତ କରିପାରେ। ଲଘୁଚାପ ଜନିତ ବର୍ଷା ପାଇଁ ଦୁର୍ଗାପୂଜା ଓ ଦଶହରା ପାର୍ବଣକୁ ପ୍ରଭାବିତ କରିଛି। ମ୍ୟାପ୍ ମାଧ୍ୟମରେ ଆମେ ଦେଖିନେବା ଯେ କେଉଁ କେଉଁ ସ୍ଥାନରେ ଏହି ପ୍ରଭାବ ରହୁଛି, ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି। ମୋ ସହିତ ମୋ ସହଯୋଗୀ ରହିଛନ୍ତି ଇତିଶ୍ରୀ ରହିଛନ୍ତି। ଇତିଶ୍ରୀ, ମ୍ୟାପ୍ ମାଧ୍ୟମରେ କିଭଳି ଭାବେ ଆମେ ଜାଣିବା କେଉଁ ଜିଲ୍ଲାରେ ଅଧିକ ବର୍ଷାର ସମ୍ଭାବନା ରହିଛି? ପାଣିପାଗ ବିଭାଗ ତରଫରୁ କେଉଁ କେଉଁ ଜିଲ୍ଲାକୁ ଆଲର୍ଟ କ'ଣ ସବୁ ଜାରି କରାଯାଇଛି?
ନିଶ୍ଚିତ ଭାବରେ ପ୍ରିୟଙ୍କା, ଆପଣ ଯେମିତି କହୁଥିଲେ ଦର୍ଶକମାନଙ୍କୁ ଆମେ ତ ପୁରା ମ୍ୟାପ୍ ମାଧ୍ୟମରେ ବୁଝାଇବାକୁ ଚେଷ୍ଟା କରିବା। ଦୁଇଟି ଜିଲ୍ଲାକୁ ରେଡ଼ ଆଲର୍ଟ ରହିଛି, ଅର୍ଥାତ୍ ଆପଣ ଦେଖିପାରୁଥିବେ ପୁରୀ ଏବଂ ଜଗତସିଂହପୁରକୁ। ପୁରୀ ଜଗତସିଂହପୁରରେ ରେଡ଼ ଆଲର୍ଟ, ତାର ଅର୍ଥ ହେଲା ଏଠି ଭୟଙ୍କର ବା ପ୍ରବଳ ବର୍ଷା ହେବ, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 20 ସେଣ୍ଟିମିଟରରୁ ଅଧିକ ବର୍ଷା ହେବାର ଏଇଠି ଯାହା ଆଶଙ୍କା ରହିଛି। ତା ବାଦ ଆପଣ ଦେଖିପାରୁଥିବେ ଉତ୍ତର ଓଡ଼ିଶା, ମୟୂରଭଞ୍ଜ, ବାଲେଶ୍ୱର ହଉ, ଭଦ୍ରକ, ଢେଙ୍କାନାଳ, ଯାଜପୁର, ଆଭ୍ୟନ୍ତରୀଣ ବା ଉପକୂଳ ଓଡ଼ିଶା କଥା କୁହନ୍ତୁ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କଟକ, ନୟାଗଡ଼, ଗଞ୍ଜାମ, ଗଜପତି ଏପଟେ ଦକ୍ଷିଣକୁ ବି ଆସିଗଲେ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ୱେଷ୍ଟର୍ଣ୍ଣ ଓଡ଼ିଶା ବା ପଶ୍ଚିମ ଓଡ଼ିଶାର ଏଠି ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଅଛି। ଅରେଞ୍ଜ ୱାର୍ଣ୍ଣିଂ ଅର୍ଥାତ୍ ଏଠି ଅଧିକ ବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେଇପାରେ ଏବଂ ଏଠି ଘଡ଼ଘଡ଼ିର ମଧ୍ୟ ସମ୍ଭାବନା ଅଛି। ଆପଣ ଦେଖିପାରୁଥିବେ ଘଡ଼ଘଡ଼ିର ଚିତ୍ର। ବାକି ଯେଉଁ ଜିଲ୍ଲାଗୁଡ଼ିକ ରହିଲା ୟା ବାଦ କେନ୍ଦୁଝର, ଦେବଗଡ଼, ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ସୋନପୁର, ଇଏ ସବୁ ଯାହା ରହିଛି ପଶ୍ଚିମ ଓଡ଼ିଶା, ଏଠି ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଅର୍ଥାତ୍ ଏଠି ବର୍ଷା ପବନ ସହିତ ଘଡ଼ଘଡ଼ିର ମଧ୍ୟ ସମ୍ଭାବନା ରହିଛି। ଏଠି ବି ରହିବ ଅଳ୍ପ କିଛି ବର୍ଷା, 7ରୁ 11 ସେଣ୍ଟିମିଟର, କିନ୍ତୁ କାଁ ଭାଁ କୋଉଠି କୋଉଠି ବର୍ଷା ହେବ, ପୁରା ଅତି ପ୍ରବଳ ବର୍ଷା ହେବାର ଏଇଠି ଯଦିଓ ନାହିଁ। ତଳେ କିନ୍ତୁ ଦେଖୁଛନ୍ତି ଆପଣ ଯେତେବେଳେ ଦକ୍ଷିଣ ଓଡ଼ିଶାକୁ ଆସିବା, ରାୟଗଡ଼ା, କୋରାପୁଟ, ମାଲକାନଗିରି ବା ନବରଙ୍ଗପୁର, ଏଠି କିନ୍ତୁ କଳା ମେଘ ଦେଖାଯାଉଛି। ଏଠି ଟିକେ ବର୍ଷା ହେବାର ଏଇଠି ଆଶଙ୍କା ଯାହା କୁହାଯାଉଛି। ରେଡ୍ ଆଲର୍ଟକୁ କିନ୍ତୁ ଅଧିକ ସତର୍କତା ସହିତ ଜିଲ୍ଲାମାନଙ୍କୁ ଯାହା ଜିଲ୍ଲା ପ୍ରଶାସନକୁ ଦିଆଯାଇଛି। ଇଏ ଆମେ କହୁଛୁ ଆସନ୍ତାକାଲି, କ୍ଷମା କରିବେ, ଆଜି ଗତକାଲିଠୁ ଯଦି କୁହାଯାଇପାରିବ ଆଜିଠୁ ନେଇକି ଆସନ୍ତାକାଲି ପର୍ଯ୍ୟନ୍ତ ଇଏ ରହିଛି ଯାହା ଚିତ୍ର। ଆପଣ ଆସନ୍ତାକାଲିରୁ ପହରଦିନ 3ରୁ 4 ପର୍ଯ୍ୟନ୍ତ ଦେଖନ୍ତୁ ଯାହା ରହିଛି ଚିତ୍ର ପୁରା ବଦଳି ଯାଉଛି। ୟେଲୋ ୱାର୍ଣ୍ଣିଂ ପାଖାପାଖି 30 ଜିଲ୍ଲାରୁ 3ଟି ଜିଲ୍ଲାକୁ ଛାଡ଼ିଦେଲେ 27ଟା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ରହିଛି। ବରଗଡ଼, ନୂଆପଡ଼ା, ନବରଙ୍ଗପୁର ଏ ତିନିଟି ଉତ୍ତର ଓଡ଼ିଶା ଏବଂ ଆପଣ ଦେଖୁଛନ୍ତି ଦକ୍ଷିଣ ଓଡ଼ିଶା ପାଖାପାଖି ଇଏ ଜାଗା ଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ରହିଛି, କିନ୍ତୁ ପରିବର୍ତ୍ତିତ ହେଇଯାଉଛି ପାଗରେ। ୟେଲୋ ୱାର୍ଣ୍ଣିଂ ସବୁଠୁ ଅଧିକ ରହିଛି। ଏଠି କିଛି ପବନ ମଧ୍ୟ ହେଇପାରେ, ଝଲକା ପବନ ଦେଇପାରେ 30ରୁ 40 କିଲୋମିଟର ପର ଘଣ୍ଟା ଏବଂ ତା ସହିତ ବର୍ଷା ଅଛି। ବର୍ଷା ଯଦି ଦେଖିପାରିବେ ଆପଣ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର, କଳାହାଣ୍ଡି, ସମ୍ବଲପୁର ଏବଂ ଝାରସୁଗୁଡ଼ାରେ ମଧ୍ୟ ଏଇଠି ବର୍ଷା କାଁ ଭାଁ ନିଶ୍ଚିତ ଭାବରେ ରହିବ। ବାକି ଜାଗା ଗୁଡ଼ିକରେ କିନ୍ତୁ ରେଡ୍ ଆଲର୍ଟ ଆଉ ନାହିଁ, କେବଳ ଆଜି ପାଇଁ ଯାହା ଥିଲା। ଏବଂ ଆମେ ଯେତେବେଳେ ଆସିଯାଉଛେ 4 ତାରିଖକୁ, 4ରୁ 5 ତାରିଖ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ଗ୍ରୀନ୍ ଜୋନ୍ ଆସିଯାଉଛି ବା ଏଇଠି ବିଲକୁଲ କିଛି ବର୍ଷା ହେବାର ନାହିଁ। ବାକି ଯେଉଁ ଅଞ୍ଚଳ ଗୁଡ଼ିକରେ ଯେଉଁଠି କଳାହାଣ୍ଡିଆ ମେଘ କୋଉଠି ଆପଣ ଦେଖିପାରୁନାହାନ୍ତି, କେବଳ ହିଁ କେବଳ ଆପଣ ଦେଖିପାରୁଥିବେ ଏଇଠି ରହିବ ୟେଲୋ ୱାର୍ଣ୍ଣିଂ ଯେଉଁଠି ଦିଆହେଇଛି, ପବନ 30ରୁ 40 କିଲୋମିଟର ରହିବ ଏବଂ କାଁ କାଁ ବର୍ଷା ହେଇପାରେ, କିନ୍ତୁ ଏଇଠି ଘଡ଼ଘଡ଼ି ଚଡ଼ଚଡ଼ି ମାରିବାର ଯାହା ଆଶଙ୍କା ଦେଖାଯାଉଛି। ଏବଂ ଇଏ ଆପଣ ଦେଖିପାରିଲେ। ଏବଂ ଇଏ ଆଉ ଗୋଟେ ଲାଷ୍ଟ ଦିନ ବା ଯଦି 5 ତାରିଖର ଚିତ୍ର ଆପଣ ଦେଖିପାରୁଛନ୍ତି, ସମାନ ଉଣାଧିକ ସମାନ ଅଛି, ଗ୍ରୀନ୍ ଜୋନ୍ ବେଶୀ ହେଇଯାଉଛି ଏବଂ ୟେଲୋ ୱାର୍ଣ୍ଣିଂ କାଁ ଭାଁ କିଛି ଜାଗାକୁ ଦିଆଯାଇଛି। ମୋଟାମୋଟି ଭାବେ କହିବାକୁ ଗଲେ ଆଜିରୁ କାଲି ପର୍ଯ୍ୟନ୍ତ ଯେଉଁ ବର୍ଷା ବା ରେଡ୍ ୱାର୍ଣ୍ଣିଂ ଦୁଇଟି ଜିଲ୍ଲା ପୁରୀ ଏବଂ ଜଗତସିଂହପୁରକୁ। ପ୍ରିୟଙ୍କା।
ଧନ୍ୟବାଦ ଇତିଶ୍ରୀ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆପଣ ଦେଖିପାରୁଥିଲେ ମ୍ୟାପ୍ ମାଧ୍ୟମରେ କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷା ଆଜି କୁହନ୍ତୁ ଏବଂ ଆସନ୍ତାକାଲି ପାଇଁ କିଭଳି ଭାବେ ରେଡ୍ କୁହନ୍ତୁ, ଅରେଞ୍ଜ, ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ, ସେ ସମ୍ପର୍କରେ ଇତିଶ୍ରୀ ମୋ ସହଯୋଗୀ ଅଧିକ ସୂଚନା ଦେଉଥିଲେ।